ଆଜି ସକାଳୁ ସକାଳୁ ବରା ଟିକେ, ବଣ୍ଡା ଟିକେ, ଇଟଲି ଟିକେ ଖାଇ ଦେଇ ଚାଲି ଯାଇଥିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆଜି ସୋୟାବିନ୍ ବନେଇଥିଲି, କାହିଁକିନା କିଛି ନଥିଲା, ସେଥିପାଇଁ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ତାପରେ ଧନକୁ ଫୋନ୍ କଲି, ଧନ ଢେର ସାରା ପରିବା ନେଇ ଆସିଥିଲେ। କ'ଣ ରାନ୍ଧିମ୍ କ'ଣ ରାନ୍ଧିମ୍ ହେଇକି ଯାହା ବି ହେଲେ କିଛି ବନେଇ ଦେଇଥିଲି। ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ସୋରୁମ୍। ସୋରୁମ୍ରେ ବହୁତ ସାରା ଚପଲ ବାଛିବା ପରେ ଗୋଟେ ବି ହେଲେ ଚପଲ ଆସୁ ହିଁ ନଥିଲା ଗାଲୁ ମାମାକୁ। କ'ଣ କରିବା, ବାଛି ବାଛି ଯାହା ବି ହଉ ଘରକୁ ଫେରିଲୁ। ଢେର ସାରା ସପିଂ କରି ଆଣିଛୁ। ଦେଖନ୍ତୁ କେତେ ସାରା ସପିଂ, କାହିଁକିନା ଦୁର୍ଗାଷ୍ଟମୀ ଆସୁଛି। ଏଇ ସୁନ୍ଦର ଚପଲଟି ଗାଲୁ ମାମାର ଆଣିଥିଲି। ତାପରେ ଏଇ ସୁନ୍ଦର ଚୁଡ଼ି ସେଟ୍ଟି ମୋରି ଆଣିଥିଲି, କାହିଁକିନା ଦୁର୍ଗାଷ୍ଟମୀରେ ପିନ୍ଧିବା ପାଇଁ ମୋ ପାଖରେ ଚୁଡ଼ି ହିଁ ନଥିଲା। କେମିତି ଲାଗୁଛି ମୋ ଚୁଡ଼ି ଟିକେ କମେଣ୍ଟରେ କହିବେ। ଆଉ ସନ୍ଧ୍ୟାବେଳେ ଏଠି ଆମର ଜାଗରଣ ହେଉଥିଲା ଦୁର୍ଗା ମାଆଙ୍କର। ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ, ନାଚୁଥିଲେ ବି, ବହୁତ ଭଲ ଲାଗୁଥିଲା। ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦୁର୍ଗା ମା କି।